ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗୌରାଙ୍ଗ ଚରଣ ବରାଳ, ପୂର୍ବତନ ସରପଞ୍ଚ, ଅଳତୀ ଗ୍ରାମ ପଞ୍ଚାୟତ।
ଆଜ୍ଞା, ଏଇ ଯେଉଁ କରୋନା ପାଇଁ ଯେଉଁ ବ୍ୟବସ୍ଥା ହେଇଛି ସଟଡାଉନ୍, କ'ଣ କହିବେ ସେ ବିଷୟରେ?
ସଟଡାଉନ୍ ହେଲା ଭଲ, ବହୁତ ଆଗରୁ ହେବାର ୟାର ଥିଲା, ଆଉ ବହୁତ ପଛରେ ହେଇଗଲା। ହେବା ବହୁତ ଭଲ ହେଇଛି।
କ'ଣ?
ବାଟରେ ଆମ୍ବୁଲାନ୍ସରେ ଯାଉ ଯାଉ ବାଟରେ ପ୍ରାଣ ଚାଲିଗଲା।
କେତେ ଜଣ ଭଳିଆ ସଂକ୍ରମିତ ହେଇଛନ୍ତି?
ପ୍ରାୟ 10-12 ଜଣ ଖଣ୍ଡେ ସଂକ୍ରମିତ ହେଇଛନ୍ତି।
ସେଥିପାଇଁ କେତେ ଦିନ କଣ୍ଟେନମେଣ୍ଟ କରାହେଇଛି? କେତେ ଦିନ ସଟ୍ଡାଉନ୍ କରାହେଇଛି ଗାଁକୁ?
ଗାଁକୁ 2 ଦିନ କରାହେଇଛି।
ଯେ ଯେଉଁ ଅମାନିଆଙ୍କ ପାଇଁ କ'ଣ କହିବେ, ଯେଉଁମାନେ ମାନୁନାହାନ୍ତି?
ଆଉ ଅମାନିଆ ତ ବଲ୍ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, 50, 30, 40। ଆଉ ତାଙ୍କ ପାଇଁ ତ ଅମାନିଆ, ତାଙ୍କ ପାଇଁ କିଛି କଠୋର ଦଣ୍ଡ ହେବା ଉଚିତ, କାରଣ ସିଏ କାହାକୁ ମାନିବା ଅବସ୍ଥାରେ ନାହାନ୍ତି।
ଅଳତୀ ଗ୍ରାମରେ ସଟଡାଉନକୁ ନେଇ ପ୍ରତିକ୍ରିୟା ରଖିଥିଲେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ବରାଳ। କେନ୍ଦୁଝର ଘସିପୁରାରୁ ଗୁରୁଚରଣ ସେନାପତିଙ୍କ ରିପୋର୍ଟ।